ଘରେ ମା କିଛି ଖବର ନ ପାଇ ଭାଇଙ୍କ ପାଇଁ ବହୁତ ଛଟପଟ ହଉଥିଲେ, ବିକଳ ହେଇକି କହୁଥିଲେ ମୋ ରାଜ ନିଶ୍ଚୟ କିଛି ବିପଦରେ ପଡ଼ିଛି। ଆମେମାନେ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲୁ।
ତମେ ଏଠି କ'ଣ କରୁଛ? ଆଉ ତା ଛଡ଼ା ରାନୀଙ୍କ ପାଖରୁ ମୋ ହାତ ଧରି ମୋତେ ଭିଡ଼ି ଆଣିଲ କ'ଣ ପାଇଁ? ରାନୀ ଯଦି ତମ ସହିତ ମୋତେ ଏଇଠି ଦେଖି ଦେଇଥାନ୍ତେ ତାହେଲେ?
ରାନୀ ଆମ ବିଜନେସ୍ ପ୍ଲାନ୍ର କେବଳ ଗୋଟିଏ ଅଂଶ ମାତ୍ର, ବୁଝିଲ ତ? ତମେ ଏବେ ନିଜ ଆଖିରେ ଯାଇକି ରାଜର କଣ୍ଡିସନ ଦେଖିକି ଆସିଲ ନା? ତେଣୁ ରାନୀ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖୁ କି ନ ଦେଖୁ ସେଥିରେ ଫରକ ପୁଣି କ'ଣ ପଡୁଛି? ତମେ ତା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛ?
ତୁମ ନାରୀମାନଙ୍କର ଏଇ ଗୋଟିଏ ପ୍ରୋବ୍ଲେମ, ହଜବେଣ୍ଡ ପାଖରେ ଆଉ ଗୋଟେ ଝିଅକୁ ଦେଖିଦେଲେ ତମ ମୁଣ୍ଡ ଯାଇ ସେଇଠି ପହଞ୍ଚିଯିବ। ଗୋଟେ ଛୋଟିଆ କାମ ତମକୁ ଦେଇଥିଲି, ଦେଖ ରାଜ ବଞ୍ଚିଛି କି ମରିଛି, ସେତିକି ତମ ଦ୍ୱାରା ହେଇପାରିଲାନି। କାମ ଉପରେ ତମ ନଜର ହିଁ ନାହିଁ। ନଜର କୋଉଠି ଅଛି? ମୁଁ କାହିଁକି ରାନୀ ପାଖକୁ ଯାଇଥିଲି ଏଇଆ ନା?
ତମେ ଯାହାକୁ ଛୋଟିଆ କାମ କହୁନ, ସେ ଛୋଟିଆ କାମ ନ କରିପାରିବାର କାରଣ ହେଉଛି ସେ ରାନୀ। ମୁଁ ଯେତେବେଳେ ଏଠି ଆସିଲିଣି ନା, ସେତେବେଳେ ଦେଖୁଛି ରାନୀ ସେ ଡୋର ପାଖରେ ସିକ୍ୟୁରିଟି ଗାର୍ଡ ଭଳିଆ ଜଗିଛି, ନହେଲେ ସେ ରାଜ ପାଖରେ ଚୁମ୍ବକ ଭଳିଆ ଯାଇକି ବସିଛି। ତମେ କ'ଣ ଭାବୁଛ ମୁଁ ଏ ଛୋଟିଆ କାମ ପାଇଁ ଟ୍ରାଏ କରେନି? ସେତେବେଳୁ ତା ଆଖି ଆଗରେ ମୁଁ ଧରା ନ ପଡ଼ିବି ବୋଲି ମୁଁ ଏଇ ରୁମ୍ ଭିତରେ ଆସି ଲୁଚିକି ରହିଛି। ତମେ ମୋ କଥା କ'ଣ ବୁଝିବ? ଛାଡ଼।
ତମେ ଚିନ୍ତା କରନି ମାଧୁରୀ, ଖାଲି ରାଜର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତାପରେ ସେ ରାନୀ ଆମକୁ ବଳେଇ ଯିବନି।
ଇଏ ସବୁ କେମିତି ହେଲା ରାନୀ?
ଆକ୍ସିଡେଣ୍ଟ।
ଘରେ ମା କିଛି ଖବର ନ ପାଇ ଭାଇଙ୍କ ପାଇଁ ବହୁତ ଛଟପଟ ହଉଥିଲେ, ବିକଳ ହେଇକି କହୁଥିଲେ ମୋ ରାଜ ନିଶ୍ଚୟ କିଛି ବିପଦରେ ପଡ଼ିଛି। ଆମେମାନେ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲୁ। ଆଉ ଏବେ
It's okay.
ମା କୁଆଡ଼େ ଗଲେ?
ସିଏ ଆଉ ଅଙ୍କଲ ଦି ଜଣ ଯାକ ଡକ୍ଟରଙ୍କ ସହିତ ରାଜଙ୍କ ବିଷୟରେ କଥା ହେବାକୁ ଯାଇଛନ୍ତି।
କୋଉଠିକି?
ଡକ୍ଟରଙ୍କ ଚାମ୍ବରକୁ, ଉପରେ।
ଠିକ ଅଛି, ମୁଁ ଦେଖୁଛି।
କିନ୍ତୁ ବର୍ତ୍ତମାନ ପାଇଁ ରାଜ ଠାରୁ ଆମ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ହେଲା ସେ ମ୍ୟାରେଜ ସାର୍ଟିଫିକେଟ।
ମାନେ?
ମାନେ ରାଜ ଏ ଅବସ୍ଥାରେ ବି ଆମ ମ୍ୟାରେଜ ସାର୍ଟିଫିକେଟକୁ ତା ହାତରେ ଜାବୁଡ଼ିକି ଧରିଛି।
ଓ ଶିଟ୍, କ'ଣ କହୁଛ ତମେ?
ହଁ ମାଧୁରୀ, ହଁ, ମୁଁ ସତ କହୁଛି। ଯେମିତି ବି ହଉ ରାଜ ହାତରୁ ଆମକୁ ସେ ମ୍ୟାରେଜ ସାର୍ଟିଫିକେଟ ଆଣିବାକୁ ପଡ଼ିବ। ତା ନହେଲେ ସେ ସାର୍ଟିଫିକେଟ ଯଦି କାହା ହାତରେ ବି ପଡ଼ିଯାଏ ତାହେଲେ ରାନୀ ଆମ ହାତରୁ ଗଲା ବୋଲି ଜାଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।